ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଭକ୍ତ ତାଙ୍କୁ ପ୍ରସନ୍ନ କରିବା ନିମନ୍ତେ ସମ୍ପୂର୍ଣ୍ଣ ବିଧିବିଧାନ ପୂର୍ବକ ବ୍ରତ ପାଳନ କରିଥାନ୍ତି। ଏହି ଦିନ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀଙ୍କର ମଧ୍ୟ ପୂଜା କରିଥାନ୍ତି। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କର ଅଭିଷେକର ଖାସ୍ ମହତ୍ତ୍ୱ ରହିଛି। ଚଳିତ ବର୍ଷ ମହାଶିବରାତ୍ରି ମାର୍ଚ୍ଚ ମାସ 1 ତାରିଖରେ ମଙ୍ଗଳବାର ଦିନରେ ପଡ଼ୁଅଛି। ତ ଏହି ପବିତ୍ର ଦିନଟି କିଛି ରାଶିର ଲୋକମାନଙ୍କ ନିମନ୍ତେ ବହୁତ ଖାସ୍ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କୁ ଭଗବାନ ଶିବଙ୍କର କୃପା ଦୃଷ୍ଟି ପ୍ରାପ୍ତ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଏହି ମହାଶିବରାତ୍ରି ଦିନଠାରୁ ଏହି 8 ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ମହାଦେବଙ୍କର କୃପା ଏମାନଙ୍କ ଉପରେ ପଡ଼ିବା ଫଳରେ ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିନେବା। ନମ୍ବର 1, ତୁଳା ରାଶି। ଏମାନେ ବହୁତ କ୍ଷେତ୍ରରେ ବହୁତ ମାତ୍ରାରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଫଳତା ମିଳିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି ମଧ୍ୟ କରିବେ। କ୍ୟାରିୟର ଦିଗରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟଧିକ ପରିଶ୍ରମ କରିବେ ଏବଂ ଶୁଭଫଳ ମଧ୍ୟ ଅଧିକରୁ ଅଧିକ ପ୍ରାପ୍ତି କରିବେ ତଥା କାର୍ଯ୍ୟକୁ ନେଇ ଆପଣ ତତ୍ପର ରହିବେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମନରେ ଥିବା ଆଶା ଅନୁଯାୟୀ ଫଳ ଅଧିକରୁ ଅଧିକ ପ୍ରାପ୍ତି ହେବ। ଗ୍ରହଙ୍କର ଉଚ୍ଚ ସ୍ଥିତି ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଲାଭବାନ ମଧ୍ୟ କରିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ଦେଖିବାକୁ ଗଲେ ବ୍ୟବସାୟ କ୍ଷେତ୍ରରେ ବହୁତ ମାତ୍ରାରେ ଧନ ଉପାର୍ଜନ କରିବେ। ଆପଣଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। ନମ୍ବର 2, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମହାଦେବଙ୍କର କୃପା, ଅଶେଷ କୃପା ପଡ଼ିବାକୁ ଯାଉଛି। ମହାଦେବଙ୍କ କୃପାରୁ କର୍ମକ୍ଷେତ୍ରରେ ସରକାରୀ ହେଉ ଅବା ବେସରକାରୀ ହେଉ, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ନୂତନ କର୍ମପ୍ରାପ୍ତି ଯୋଗ ବନୁଛି। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେଥିରେ ଲାଭବାନ ମଧ୍ୟ ହେବେ। କୌଣସି ଭାଗିଦାରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଅଧିକ ଧନ ଉପାର୍ଜନ ନିଶ୍ଚୟ କରିବେ। କୌଣସି ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଉନ୍ନତ ମାର୍ଗ ନିଶ୍ଚୟ ପ୍ରାପ୍ତି ହେବ। କୌଣସି ପ୍ରକାରର ଉଚ୍ଚ ପଦପଦବୀ ପ୍ରାପ୍ତି ହେବାର ଯୋଗ ବନୁଅଛି। ତେବେ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନ ନିଶ୍ଚୟ ପ୍ରାପ୍ତି ହେବ। ଧନରେ ମାଲାମାଲ ହେବା ସହ ଏମାନେ ମଧ୍ୟ ମାନ ସମ୍ମାନ ବୃଦ୍ଧି ମଧ୍ୟ ପ୍ରାପ୍ତି କରିବେ। ବ୍ୟବସାୟୀ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ ଏବଂ କର୍ମ ପଦ ରହିବା ସହ ଅନେକ କ୍ଷେତ୍ରରେ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆପଣଙ୍କର ପାରିବାରିକ ଜୀବନ ସୁଖ ପୂର୍ଣ୍ଣ ରୂପରେ ବୃଦ୍ଧି ପାଇବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ମଧ୍ୟ କରିବେ। ଦେଖିବାକୁ ଗଲେ ଏହି ମହାଶିବରାତ୍ରି ଦିନ ପରଠାରୁ ଏହି ସିଂହରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତାହା ସହ ଏମାନେ ଧନ ଉପାର୍ଜନ ମଧ୍ୟ କରିବେ। ନମ୍ବର 3, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ମେଷ ରାଶିର ବ୍ୟକ୍ତି ଅଧିକ ପରିଶ୍ରମ ହୋଇଥିବାରୁ ବେପାର କ୍ଷେତ୍ରରେ ବଡ଼ ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମୟ ଶୁଭ ରହିବ। ଅଚାନକ ଧନ ଲାଭ ମଧ୍ୟ ହେବାକୁ ଯାଉଛି। ଖେଳକୁଦରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଟଙ୍କା ରୋଜଗାର କରିବାର ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆତ୍ମସମ୍ମାନ ଯୋଗୁଁ ଆପଣଙ୍କୁ ଉଚ୍ଚ ସ୍ତରକୁ ଯାଇପାରିବେ। ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ବିଦେଶରେ ଟଙ୍କା ରୋଜଗାର ବା ବିବାହ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ସେମାନେ ବହୁତ ମାତ୍ରାରେ ଟଙ୍କା ଇନକମ୍ କରିବେ। ଆପଣଙ୍କୁ ପ୍ରତ୍ୟେକ କାମରେ ନିଶ୍ଚୟ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। ନମ୍ବର 4, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ଏମାନଙ୍କ ଭାଗ୍ୟରେ ଲଟେରୀ ଲାଗିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ମଧ୍ୟ ରହିବ।
ଅଟକି ରହିଥିବା କାମ ପୂରଣ ହୋଇଯିବ। ଅଚାନକ କୌଣସି ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବାକୁ ଯାଉଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ଦେଖିବାକୁ ଗଲେ ଏମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚ ପଦବୀରେ ନିଶ୍ଚୟ ଲାଭ କରିବେ। ଦେଖିବାକୁ ଗଲେ ଚାକିରି କ୍ଷେତ୍ରରେ ମଧ୍ୟ ମାନସମ୍ମାନ ବୃଦ୍ଧି ହେବ। ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ଭଲ ରହିବ। ମିତ୍ରମାନଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତି ହୋଇପାରେ। ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଭରପୁର ରହିଛି, ଯାହାଫଳରେ ଏମାନଙ୍କ ଭାଗ୍ୟରେ ଅଚାନକ ଧନ ମିଳିବାକୁ ଯାଉଛି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଅଶେଷ କୃପା ମହାଦେବଙ୍କର ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଗରୁ ରହିଥିବା ସମସ୍ୟା ସବୁ ଦୂର ହୋଇଯିବ। ଯଦି ଆପଣ ଚାକିରି ଅପେକ୍ଷାରେ ରହିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆଶାନୁରୂପ ଚାକିରି ପାଇବେ। ଏହା ସହିତ କାର୍ଯ୍ୟସ୍ଥଳରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଯଦି କୌଣସି ସ୍ଥାନରେ ନିବେଶ କରୁଛନ୍ତି, ତାହେଲେ ଆପଣ ଭଲ ଭାବରେ ଭାବିଚିନ୍ତି ବିଚାର କରି କରନ୍ତୁ। ସମାଜରେ ଆପଣଙ୍କର କଲ୍ୟାଣର ଯୋଗଦାନ କରି ଆପଣ ପ୍ରଶଂସିତ ମଧ୍ୟ ହେବେ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ ରହିବ। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ଅର୍ଜନ କରିବେ। ନମ୍ବର 6, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶିବଙ୍କ କୃପାରୁ ଏହି ସମୟରେ ଆପଣ କିଛି ରଚନାତ୍ମକ କାର୍ଯ୍ୟ କରିପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ଆପଣଙ୍କୁ ମିଳିବାକୁ ଯାଉଛି। ପାରିବାରିକ ବ୍ୟବସାୟରେ ଲାଭ ମିଳିବ। ଯେଉଁ ଲୋକ ଚାକିରିର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ଲାଭ ମିଳିବାକୁ ଯାଉଛି। ନମ୍ବର 7, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। ଆପଣଙ୍କ ଜୀବନରେ କିଛି ନୂଆ ହେବାକୁ ଯାଉଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ଉତ୍ତମ ସଫଳତା ମିଳିବାକୁ ଯାଉଛି। ଆପଣଙ୍କ ଚାକିରି କ୍ଷେତ୍ରରେ ସ୍ଥିରତା ଆସିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ପରିବାରର ସାଥ ମିଳିବ। ଭଗବାନ ଶିବଙ୍କ କୃପାରୁ ସମସ୍ତ ପରିସ୍ଥିତିର ସାମ୍ନା କରିବାର ସାହସ ମଧ୍ୟ ଆସିଯିବ। ଶିକ୍ଷା କ୍ଷେତ୍ରରେ ଆପଣ ଅଗ୍ରସର ହେବେ। ଏହା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆପଣ ବିଦେଶରେ ଚାକିରି କରୁଛନ୍ତି ଅଥବା କରିବାକୁ ଚାହୁଁଛନ୍ତି ଅଥବା କୌଣସି ବେପାର ଆପଣଙ୍କର ବିଦେଶୀ ଜିନିଷମାନଙ୍କର ଅଟେ, ତେବେ ଏହି ସମୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଭଗବାନଙ୍କ କୃପାରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ନମ୍ବର 8 ବା ଶେଷ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଶିବଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ଶିବରାତ୍ରିର ସମୟରେ ଏକା ସମୟରେ ଅନେକ କିଛି ପରିବର୍ତ୍ତନ ଆଣିବାକୁ ଯାଉଛି। ମାତ୍ର ଆପଣ ଗୋଟିଏ ଜିନିଷର ଧ୍ୟାନ ଅବଶ୍ୟ ରଖିବେ ଯେ ଆପଣ କୌଣସି କାର୍ଯ୍ୟ ତରବରିଆ ହୋଇ ଆରମ୍ଭ କରନ୍ତୁ ନାହିଁ। ଏଭଳି ଯଦି ଆପଣ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷତି ହୋଇପାରେ। କିନ୍ତୁ ଆପଣଙ୍କ ପାଇଁ ଏହି ସମୟ ବହୁତ ଅଧିକ ଶୁଭ ଅଟେ। ଏହି ସମୟରେ ଆପଣ ଯାହା ମଧ୍ୟ ଚିନ୍ତା କରିବେ, ସେହି ଦିଗରେ ଆପଣ ଆଗକୁ ବଢ଼ିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 8 ଗୋଟି ଭାଗ୍ୟଶାଳୀ ରାଶି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ମହାଦେବଙ୍କର ଯେକୌଣସି ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।